ସାମନ୍ତ ଓଡ଼ିଶାକୁ, ଭାରତବର୍ଷକୁ, ସାରା ବିଶ୍ୱରେ ନିନ୍ଦିତ କରାଇଛନ୍ତି ନେପାଳୀ ଛାତ୍ର ଆତ୍ମହତ୍ୟା ଘଟଣାରେ। ସେ ଆତ୍ମହତ୍ୟା କରନ୍ତୁ କି ହତ୍ୟା କରନ୍ତୁ, ତାର ସଠିକ ତଦନ୍ତ ହେଲା ନାହିଁ।
ୟା ଭିତରେ ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି। ଏ ରାସ୍ତାଟି ଆପଣ ଦେଖନ୍ତୁ, ବନ୍ଦ ହେଇକି ଅଛି। ଇଏ କାହା ପାଇଁ ହେଇଛି? ଇଏ 25 ବର୍ଷ ସରକାର ଥିଲେ, ଇଏ ଏମପି ଥିଲେ, ଯୋଉଦିନ ସରକାର ପଡ଼ିଲା ଏମପି ଛାଡ଼ିଦେଲେ।
ତାଙ୍କର ଜଣେ ସଚିବ ମନୋଜ ସାହୁ, ମନୋଜ ସାହୁଙ୍କର ପତ୍ନୀ ଏଠି ବନ୍ଦିତା ସାହୁ ଅଛନ୍ତି, ଆପଣଙ୍କର ଡେପୁଟି ସେକ୍ରେଟାରୀ, ଡେପୁଟି ଡାଇରେକ୍ଟର ଅଛନ୍ତି ଆପଣଙ୍କ ଇଣ୍ଟରନ୍ୟାସନାଲ ରିଲେସନ ଡିପାର୍ଟମେଣ୍ଟରେ, ଏବଂ ତାଙ୍କରି ନେଗ୍ଲେକ୍ଟ ଯୋଗୁଁ ଆଜି ଏଭଳି ଅବସ୍ଥା ଘଟିଛି।
ମାନେ କାର୍ଯ୍ୟାନୁଷ୍ଠାନ ମାନେ କ'ଣ? କଲେଜ ତ ସାନିଟାଇଜ କଲେ, ଯାହା ବି ଅନୈତିକ ଥିଲା, ଯୋଉ ଜାଣିନା ସାନିଟାଇଜର ପ୍ରୋସେସ ବି ଏମାନେ ଜାଣିନାହାନ୍ତି। ଆମେ ବି ୟୁନିଭର୍ସିଟି ପାସ୍ କରୁଛୁ, ଏଇ ୟୁନିଭର୍ସିଟିରୁ ପାଠ ପାସ୍ କରୁଛୁ। ଗୋଟେ ସରକାରୀ ଏଇଟା ରାସ୍ତାରେ ସରକାରୀ ରାସ୍ତା, ଏ ରାସ୍ତାରେ ତାଙ୍କ ରାସ୍ତା ନୁହେଁ, ଦୁଇଟି ସରକାରୀ। ୟା ଭିତରେ ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି। ଏ ରାସ୍ତାଟି ଆପଣ ଦେଖନ୍ତୁ, ବନ୍ଦ ହେଇକି ଅଛି। ଇଏ କାହା ପାଇଁ ହେଇଛି? ଇଏ 25 ବର୍ଷ ସରକାର ଥିଲେ, ଇଏ ଏମପି ଥିଲେ, ଯୋଉଦିନ ସରକାର ପଡ଼ିଲା ଏମପି ଛାଡ଼ିଦେଲେ। ବର୍ତ୍ତମାନ ଆସୁଛନ୍ତି। ଆରେ ତମେ ଗୁଣ୍ଡା ଲଗେଇ କାହିଁ ମାରିଲ? ତମେ ଯଦି ଛୁଆଙ୍କୁ ଛାଡ଼ିବାକୁ ଚାହୁଁଛ, ନର୍ମାଲ ଛାଡ଼ିଲନି, ସିକ୍ୟୁରିଟି ଗାର୍ଡ କାହିଁ ମାରିବ? ପୋଲିସ ସେଠି କ'ଣ କରୁଥିଲା? ଇଏ ସବୁ ମିଲି ଭଗତ। ଏଇ ଅଚ୍ୟୁତ ସାମନ୍ତ ପଇସା ପତ୍ର ଦେଇ ଚାପିବାକୁ ଚେଷ୍ଟା କରୁଛନ୍ତି। ଆରେ ଗୋଟେ ଦେଶର ଏମ୍ବାସି ଆସି ବସୁଛି ତାଙ୍କ ସହିତ, ମାନେ କ'ଣ ହେଇଥିବ? କିକବ୍ୟାକ୍ ହେଇଥିବ। ଗୋଟେ ଛୁଆଟି ମରିଗଲା, ସେ ବାରମ୍ବାର କମ୍ପ୍ଲେନ୍ କରୁଥିଲା, ତା କଥା ଶୁଣାଗଲା ନାହିଁ। ଆପଣ ତାହେଲେ କାହାକୁ ଆକ୍ସନ ନେଉଛନ୍ତି? ଜଙ୍ଗଲ ଜମି ଆପଣ ନେଇଯାଇଛନ୍ତି, ଆପଣ ଦୋକାନଟେ ଏଠି ପକେଇଲେ, ଆପଣ ଗୋଟେ ଦୋକାନଟେ ପକାନ୍ତୁ, ଆପଣ 2 ଦିନ ଉଠେଇ ବାହାର କରିଦେବେ। ସେ କେମିତି ନେଇଗଲେ ଜାଗା? ତାଙ୍କୁ କିଏ ଦେଲା ଜାଗା? ଲୋକଙ୍କୁ ମାରିଦେଇଛନ୍ତି ସେଠି, ତାଙ୍କୁ ମାଫିଆ କୁହାଯାଏ ତାଙ୍କ। ମୁଁ କିନ୍ତୁ ଏହା କହିବାକୁ ଚାହୁଁଛି, ସରକାର କାହିଁ ଚୁପ୍ ବସୁଛନ୍ତି? ଏ ଧର୍ମେନ୍ଦ୍ର ପ୍ରଧାନ କାହିଁ ଚୁପ୍ ବସିଛି? ଏ ଶିକ୍ଷାମନ୍ତ୍ରୀ କାହିଁ ଚୁପ୍ ବସିଛି? ଶିକ୍ଷାମନ୍ତ୍ରୀ ବୁଝିପାରୁଛି, ପାଠଶାଠ ଜାଣିନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ତ ଶିକ୍ଷାମନ୍ତ୍ରୀ ଅଛନ୍ତି ସେଣ୍ଟ୍ରାଲ, ସେ କାହିଁ ଚୁପ୍ ବସୁଛନ୍ତି? ୟା ଉପରେ କାହିଁ ଆକ୍ସନ ହଉନି? ଆଉ ସେ କହୁଛନ୍ତି ସମାଜ ସେବା କରୁଛନ୍ତି, କି ସେ ପିଲାଙ୍କୁ ପାଠ ପଢଉଛନ୍ତି? ଫରେନ୍ ଫଣ୍ଡିଂ ହଉନି କି? ଫରେନ୍ ଫଣ୍ଡିଂ ତ ହଉଛି। ଡିଲ୍ ତାଙ୍କର ଯେତେବେଳେ ହେଇଯାଏ, ତା ପୂର୍ବରୁ ହେଇଯାଇଥାଏ। ଏ ଜାଗା ବି ତାଙ୍କ ଡିଲ୍, ଏ ରାସ୍ତା ବି ତାଙ୍କ ଡିଲ୍, ଏ ସବୁ କିଟ୍ର ସାମ୍ରାଜ୍ୟ। ସେ କହୁଛନ୍ତି ଯେ ମୁଁ ସମାଜ ସେବା କରୁଛି, ସେ କହୁଛନ୍ତି ମୁଁ ଚାକିରି ଦଉଛି, ଗଭର୍ଣ୍ଣମେଣ୍ଟରୁ ସବସିଡି ନେଉନାହାନ୍ତି ବୋଧେ, ସେଣ୍ଟ୍ରାଲ ଫରେନ୍ରୁ ତାଙ୍କୁ ଫଣ୍ଡିଂ ଆସୁନି ବୋଧେ। କିଛି ମାଗଣା ହୁଏନି ଏଠି, ସବୁ ପଇସାରେ ହୁଏ। ଗୋଟେ ବିଟେକ୍ ପିଲା ପାଠ ପଢୁଥିବ, 14 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଦେଇ ପାଠ ପଢୁଥିବ। ସେ 20 ଲକ୍ଷ ଟଙ୍କାଟା ଯୋଉ ନେଉଛ, କ'ଣ କରୁଛ? ଆପଣ ଚୋରି କରିବେ, କିଛି ଲୋକ ବାଣ୍ଟି ଦେବେ, ଯଦି ଆପଣଙ୍କୁ ଚୋର କୁହାଯିବନି, ସମାଜ ସେବା କୁହାଯିବ? ତାହେଲେ ଏ ସମାଜ ସେବାକୁ ଆମେ ବିରୋଧ କରୁଛୁ। ଏପରି ସମାଜ ସେବା ସମାଜ ପାଇଁ ଆବଶ୍ୟକତା ନୁହନ୍ତି। ସେଇ ପାଇଁ ତ ଚୁପ୍, ସେଇ ପାଇଁ ତ ଚୁପ୍ ସମସ୍ତେ। କେବଳ ଛୋଟ ଛୋଟ ଯେତିକ ଛାମୁଆ ସଂଗଠନ ସବୁ ଦଳ ବାହାରିଛନ୍ତି। କେବେ ବାହାରିବେନି ବଡ଼ ନେତା, ଆପଣ ଦେଖନ୍ତୁ, କେହି ବାହାରିବେନି, ସମସ୍ତଙ୍କର ମିଲିଭଗତ ଅଛି। ଇଏ ଆଜିକାର ଥୋଡ଼ି, 25 ବର୍ଷର କଥା, 25 ବର୍ଷରୁ ଉର୍ଦ୍ଧ୍ୱର କଥା। 25 ବର୍ଷର ଯେଉଁ କରପସନ ହେଇଛି, ସେ 25 ବର୍ଷ କରୁ ସମସ୍ତେ ଭାଗିଦାର ଅଛନ୍ତି। ଆମେ ଭାଗିଦାର ନାହୁଁ, ସେଇପାଇଁ ଆମେ ଆସୁଛୁ ଛୁଆଙ୍କ ପାଇଁ। ଆମେ ବାହାରିବୁ। ଆପଣ ଯେଉଁ ଛୁଆ ଗୁଡ଼ିକୁ ବାହାର କରିଦେଲେ, ଗୋଟେ ଝିଅଟିର ଷ୍ଟେଟମେଣ୍ଟ ଦେଖିବେ, ସେ କହୁଛି ମୋତେ ଷ୍ଟେସନ ପଛପଟେ ଛାଡ଼ି ଦିଆଗଲା। ଯଦି ତାକୁ ଗୋଟେ ପାଉଡର ଖାଉଥିବା ଲୋକ ହାତ ମାରି ଦେଇଥାନ୍ତା, ରେସ୍ପନ୍ସିବଲ୍ କିଏ ନେଇଥାନ୍ତା ପାଇଁ? ତ ସାନିଟାଇଜ କରିକି ବାହାର କରିବାର ଥିଲା। ସାନିଟାଇଜ ଏମିତି ହୁଏନି, ସାନିଟାଇଜ ରେଜିଷ୍ଟରଙ୍କ ଥ୍ରୁରେ ହୁଏ। ସାନିଟାଇଜ ପ୍ରୋସେସ୍ ବି ଭୁଲ କରିଥିଲେ। କେଉଁ ଶିକ୍ଷାମନ୍ତ୍ରୀ କହିଛି କି? କେଉଁ ବଡ଼ ନେତା କହୁଛନ୍ତି କି? ବିଧାନସଭାରେ କୋଶ୍ଚିନ୍ ହେଇଛି, ଧନ୍ୟବାଦ ତାରାପ୍ରସାଦ ବାହିନୀପତି, କଂଗ୍ରେସ ଦଳ ତରଫରୁ କୋଶ୍ଚିନ୍ କଲେ, ଧନ୍ୟବାଦ ବାବୁ ସିଂ ଯେ ପ୍ରଶ୍ନ ଉଠେଇଲେ। ଏମାନଙ୍କୁ ଧନ୍ୟବାଦ ଦେବା କଥା, ମାନେ ହାଉସ୍ରେ କଥା ଉଠେଇଛନ୍ତି। ବାକି ସମସ୍ତେ ଚୁପ୍ ଅଛନ୍ତି। ତାଙ୍କ ଚୁପ୍ ଖୋଲିବା ଦରକାର, ସେମାନେ ବାହାରିବା ଦରକାର। କାହା ପାଇଁ ବାହାରିବ, କେତେବେଳେ ବାହାରିବ? ଯଦି ରାଜ୍ୟର ଅସ୍ମିତା ପାଇଁ ବାହାରିବନି, ରାଜ୍ୟ ଇଜ୍ଜତ ଯାଉଛି ଦେଶ ଆଗରେ, ସେ ପାଇଁ ବାହାରିବନି, ତାହେଲେ ତମେ କ'ଣ ପାଇଁ ବାହାରିବ? ତାହେଲେ ଛାଡ଼ିଦିଅ ରାଜନୀତି, ଘରେ ବସ, ବିଧାୟକ ପଦରୁ ଇସ୍ତଫା ଦେଇଦିଅ। ଏମାନଙ୍କ ବିରୁଦ୍ଧ, ଏମାନେ ଅଚ୍ୟୁତ ସାମନ୍ତ ପଇସା ନେଇ କେମିତି ହେଉଛନ୍ତି? ଯଦି ପଇସା କଥା କହିବାର, ପଇସା ନେଇକି ବିକ୍ରି ହେଇଯିବ, ତାହେଲେ ଆପଣମାନଙ୍କୁ ଆମେ ଗୋଟେ ପ୍ରଷ୍ଟିଚ୍ୟୁଟ୍ରୁ ଅଧିକା କହିପାରିବୁ ନାହିଁ। ଗୋଟେ ପ୍ରଷ୍ଟିଚ୍ୟୁଟ୍ ଯେମିତି ପଇସା ନେଇ, ତମମାନେ ସେ ପ୍ରଷ୍ଟିଚ୍ୟୁଟ୍ ସହିତ ସମାନ। ବିରୋଧୀ ଦଳ କୋଉଠି ଅଛି? ବିରୋଧୀ ଦଳ ଧରାଶାୟୀ ହେଇଯାଇଛି। ବିରୋଧୀ ଦଳ, ବିଜୁ ଜନତା ଦଳ ନତମସ୍ତକ।